ଫିଚର ସହ ମାର୍କେଟରେ ଉପଲବ୍ଧ ହେଉଛି ବିଭିନ୍ନ ପ୍ରକାର ଫୋନ୍। ତେବେ ରିଅଲମି ନିଜ ଗ୍ରାହକଙ୍କ ପାଇଁ ଆଣିଛି ରିଅଲମି 9 ପ୍ରୋ ପ୍ଲସ୍ 5G, ଯାହାକି ମୋଟୋ ଏଜ୍ 20, ଜିଓମି 11i ଏବଂ ଜିଓମି 11 1 ହାଇପରଚାର୍ଜ ଭଳି ସ୍ମାର୍ଟଫୋନ୍ ସହିତ ଟକ୍କର ଦେବ। ଫେବୃଆରୀ 16ରେ ଭାରତୀୟ ବଜାରରେ ଲଞ୍ଚ ହୋଇଥିବା ରିଅଲମି 9 ପ୍ରୋ ପ୍ଲସ୍ 5G ଆଜି ଅର୍ଥାତ୍ ଫେବୃଆରୀ 21 ତାରିଖରେ ଫୋନ୍ ପ୍ରଥମ ଥର ପାଇଁ ମାର୍କେଟରେ ଓ 12ଟା ବେଳେ ରିଅଲମି ଅଫିସିଆଲ ୱେବସାଇଟ୍ରେ ଉପଲବ୍ଧ ହେବ। ତେବେ ଆକୁ ସେହି ସମୟରେ ହିଁ ଚାହୁଁଥିବା ଉପଭୋକ୍ତା କିଣିପାରିବେ। ରିଅଲମି 9 ପ୍ରୋ ପ୍ଲସ୍ 5Gର ପଛ ପ୍ୟାନେଲ ରଙ୍ଗକୁ ପରିବର୍ତ୍ତନ କରାଯାଇଛି। ଏହା ବ୍ୟତୀତ ଏଥିରେ ମିଡିଆଟେକ୍ ଡାଇମେନସିଟି 920 ପ୍ରୋସେସର ଦିଆଯାଇଛି। ଫୋନ୍ରେ 8 GB RAM ଏବଂ ସୁପର ଆମୋଲେଡ୍ ଡିସପ୍ଲେ ରହିଥିବା କମ୍ପାନୀ କହିଛି। Realme 9 Pro Plus 5G Moto Edge 20, Xiaomi 11i ଏବଂ ଜିଓମି। ତେବେ ରିଅଲମିର ଏହି ଭର୍ସନ ଜିଓମି ଫୋନ୍କୁ ଟକ୍କର ଦେବ ବୋଲି କମ୍ପାନୀ କହିଛି। ଏହାର ଫିଚର ବିଷୟରେ କହିବାକୁ ଗଲେ ଏଥିରେ ଫୋନ୍ ଷ୍ଟୋରେଜ ଭଲ ରହିଛି ଏବଂ ଏହାର କ୍ୟାମେରା ମଧ୍ୟ ବହୁତ ଭଲ ରହିଛି। ଫୋନ୍ର ଦୁଇଟି ଭାରିଏଣ୍ଟ ଏବେ ମାର୍କେଟରେ ଉପଲବ୍ଧ। 6 GB RAM ଏବଂ 126 GB storage ଥିବା ଫୋନ୍ର ମୂଲ୍ୟ 24,999 ଟଙ୍କା ଥିବାବେଳେ 8 GB RAM ଏବଂ 128 GB storage ଥିବା ଫୋନ୍ର ମୂଲ୍ୟ ରହିଛି 26,999 ଟଙ୍କା। ରିଅଲମି 9 ପ୍ରୋ 5G ଏବଂ Realme 9 Pro Plus 5G Aurora Green, Midnight Black ଏବଂ ସନରାଇଜ୍ ବ୍ଲୁ ରଙ୍ଗରେ ଉପଲବ୍ଧ ହେବ। HDFC bank card ଦ୍ୱାରା ମଧ୍ୟ ଆପଣ ଏହାକୁ କିଣିପାରିବେ, ଯାହାଦ୍ୱାରା ଆପଣଙ୍କୁ ଏଥିରେ 2000 ଟଙ୍କା କ୍ୟାସବ୍ୟାକ୍ ମଧ୍ୟ ମିଳିବ। ଫୋନ୍ର ଡିସପ୍ଲେର ଇଞ୍ଚ ରହିଛି 6.4 ଇଞ୍ଚ, ଯାହାକି ସୁପର LCD AMOLED display. ଡିସପ୍ଲେରେ ଗୋରିଲା ଗ୍ଲାସ୍ ପ୍ରୋଟେକ୍ସନ୍ ମଧ୍ୟ ଦିଆଯାଇଛି। ଫୋନ୍ରେ ମିଡିଆଟେକ୍ ଡାଇମେନସିଟି 920 ପ୍ରୋସେସର ଥିବା କମ୍ପାନୀ କହିଛି। ଯଦି ଏହାର କ୍ୟାମେରା ବିଷୟରେ କୁହାଯିବ, ତେବେ ଏହି ଫୋନ୍ର ତିନୋଟି ବ୍ୟାକ୍ କ୍ୟାମେରା ରହିଛି, ଯେଉଁଥିରେ ପ୍ରାଇମେରୀ ଲେନ୍ସ ରହିଛି 50 ମେଗା ପିକ୍ସେଲ ଏବଂ ସେକେଣ୍ଡାରୀ ଲେନ୍ସ ରହିଛି 8 ମେଗା ପିକ୍ସେଲ। ଥାର୍ଡ ଲେନ୍ସର କଥା କହିବାକୁ ଗଲେ ଏଥିରେ 2 ମେଗା ପିକ୍ସେଲ ରଖାଯାଇଛି। ଫ୍ରଣ୍ଟ କ୍ୟାମେରା ହେଉଛି 16 ମେଗା ପିକ୍ସେଲ। ତେବେ ଏହା ସୋନିର କ୍ୟାମେରା ଠାରୁ ବି ଭଲ ରହିଛି ବୋଲି କମ୍ପାନୀ କହିଛି। Pro Light Imaging Technology rear camera ସହିତ ଏହା ମାର୍କେଟରେ ଉପଲବ୍ଧ। ଏହି ଫୋନ୍ର ସବୁଠାରୁ ଭଲ କ୍ୟାମେରା ଫିଚର ହେଉଛି ଯେ କମ୍ ଲାଇଟ୍ରେ ମଧ୍ୟ ଏହା ଭଲ ଫଟୋଗ୍ରାଫି କରିପାରିବ। ତେବେ ଏହାର ବ୍ୟାଟେରୀ ମଧ୍ୟ ଭଲ ରହିଛି। ଫୋନ୍ର ବ୍ୟାଟେରୀର ପାୱାର ରହିଛି 4500 mAh, ଯାହାକି 60 ୱାଟ୍ ଚାର୍ଜିଂକୁ ମଧ୍ୟ ସପୋର୍ଟ କରିବ। ଆଉ ସବୁଠାରୁ ବଡ଼ କଥା ହେଉଛି, ଏହି ଫୋନ୍ରେ ଆପଣଙ୍କର ହାର୍ଟ ରେଟ୍ ମାପିବା ପାଇଁ ମଧ୍ୟ ଏକ ଆପ୍ ରହିଛି। ଏହା ସହିତ ଏଥିରେ Type C port, in display fingerprint sensor ଏବଂ 3.5 ମିମିର ହେଡଫୋନ୍ ଜ୍ୟାକ୍ ମଧ୍ୟ ରହିଛି। ତେବେ ଆଜି ଏହି ଫୋନ୍ ମାର୍କେଟରେ ଉପଲବ୍ଧ ହେବ। ଆପଣ ଯଦି ରିଅଲମି ଫୋନ୍ କିଣିବାକୁ ଚାହୁଁଥାନ୍ତି, ତେବେ 12ଟା ବେଳେ ଏହାର ୱେବସାଇଟକୁ ଯାଇ ଏହି ଫୋନ୍କୁ ଆପଣ କିଣିପାରିବେ। ଆଉ ଯଦି ଆପଣ ଏହାକୁ HDFC ବ୍ୟାଙ୍କର କାର୍ଡ଼ ଦେଇ କିଣୁଛନ୍ତି, ତେବେ ଆପଣଙ୍କୁ ମିଳିବ 2000 ଟଙ୍କାର cashback. Bureau report, K News Odisha.